ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଘରର ଆଗ ସାମ୍ନାରେ କେଉଁ ଚମତ୍କାରୀ ଗଛ ଉଠିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଗଛ ପତ୍ର ଏବଂ ବନସ୍ପତି ଦ୍ୱାରା ଆମକୁ ଉପଯୋଗୀ ଜୀବନର ପ୍ରତ୍ୟେକ ବସ୍ତୁ ମିଳିଥାଏ। ଆମର ଜୀବନ ବୃକ୍ଷଲତା ଉପରେ ନିର୍ଭର କରିଥାଏ, କାରଣ ବୃକ୍ଷଲତା ଠାରୁ ଆମକୁ ପ୍ରାଣବାୟୁ, ଅମ୍ଳଜାନ ମିଳିଥାଏ। ଚାରା ଏବଂ ହରାଭରା ବୃକ୍ଷଲତା ବାତାବରଣକୁ ଶୁଦ୍ଧ କରିବା ସହ ଆମ ମସ୍ତିଷ୍କକୁ ବି ଶାନ୍ତ ରଖିଥାଏ। ସକାରାତ୍ମକ ଉର୍ଜାରେ ଆଖପାଖରେ ନକାରାତ୍ମକ ଉର୍ଜା ବି ସମାପ୍ତ ହୋଇଯାଏ। ବାସ୍ତୁଶାସ୍ତ୍ରର ମଧ୍ୟ ବୃକ୍ଷଲତାର ବହୁତ ମହତ୍ତ୍ୱ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛଲତା ଅଛି ଯାହା ଆମ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ତାହାକୁ ଆମେ ଆମର ଘରେ ଲଗାଇଥାଉ। ଏଥିମଧ୍ୟରୁ କିଛି ଗଛ ଆମର ଘର ସାମ୍ନାରେ ନିଜେ ଆପେ ଆପେ ଉଠିଥାଏ, ତ ଏହା ଆମ ଘରକୁ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିବାର ସଂକେତ ଦେଇଥାଏ। ଏପରି ଗଛ ଆମ ଘରେ ହେଲେ କେବଳ ବର୍ତ୍ତମାନ ନୁହେଁ, ପରନ୍ତୁ ଆମର ଭବିଷ୍ୟତ ମଧ୍ୟ ସୁନ୍ଦର ହୋଇଯାଏ। ଏଥିପାଇଁ ଏହି ଗଛକୁ ଆମ ଘରେ ଲଗାଇବା ଉଚିତ। ତା ସହିତ ଏପରି କିଛି ଗଛ ପତ୍ର ଥାଆନ୍ତି ଯାହା ଆମର ଜୀବନ ଉପରେ ନକାରାତ୍ମକ ପ୍ରଭାବ ଢାଳିଥାନ୍ତି। ଏଥିପାଇଁ ଏହି ଗଛପତ୍ରକୁ ଆପଣଙ୍କ ଘରେ କଦାପି ଲଗାଇବା ଉଚିତ ନୁହେଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କିଛି ଗଛ ବିଷୟରେ, ଯାହା ବିଷୟରେ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ସର୍ବପ୍ରଥମେ ଏପରି କିଛି ଗଛ ବିଷୟରେ ଜାଣିବା ଯାହା ଆମ ଜୀବନ ଉପରେ ଶୁଭ ପ୍ରଭାବ ପକାଇଥାଏ। ଏହାପରେ ଏପରି ଗଛ ବିଷୟରେ ଜାଣିବା ଯାହାକୁ ଆମର ଘରେ ଲଗାଇବା ଉଚିତ ନୁହେଁ। ସର୍ବପ୍ରଥମେ ହେଲା ତୁଳସୀ ଗଛ। ଏହି ଗଛକୁ ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଔଷଧ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ଓ ପବିତ୍ର ମନାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ହିନ୍ଦୁ ଘରେ ତୁଳସୀ ଗଛ ଲାଗିବା ଉଚିତ। ଏହି ଗଛ ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ ଏବଂ ତୁଳସୀର ପତ୍ର ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଏହି ଗଛ ଘରେ ରହିଲେ ଆମର ଘର ଧନ ଧାନ୍ୟ ଏବଂ ଆରୋଗ୍ୟରେ କମି ହୁଏ ନାହିଁ। ତୁଳସୀ ଗଛରୁ ନିରନ୍ତର ବାହାରୁଥିବା ଶୁଦ୍ଧ ଏବଂ ସକାରାତ୍ମକ ଉର୍ଜାରେ ଆମର ଜୀବନ ମଧ୍ୟ ସକାରାତ୍ମକ ହୋଇଯାଏ। ଘରର ଅଗଣାରେ ରଖାଯାଇଥିବା ତୁଳସୀ ଗଛ ଅଶୁଭ ଶକ୍ତିକୁ ଘର ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ସେହିପରି ଅନ୍ୟ ଗଛଟି ହେଲା ବେଲଗଛ। ଯେଉଁ ଘରେ ବେଲଗଛ ଥାଏ, ସେହି ଘରର ଲୋକେ ସବୁବେଳେ ସୁଖୀ ରହିଥାନ୍ତି। ଏହି ଗଛକୁ କୌଣସି ଗାମଲାରେ ଲଗାଇ ପୁଣି ତାକୁ ଅଗଣାରେ ଲଗାଇ ପାରିବେ। ଏହି ଗଛ ବଢ଼ି ବଢ଼ି ବଡ଼ ହୋଇଯାଏ ଏବଂ ଆମକୁ ଛାଇ ପ୍ରଦାନ କରିଥାଏ। ଏହି ବୃକ୍ଷ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଏଥିପାଇଁ ଯଦି ଆମେ ବେଲଗଛକୁ ଆମର ଘରେ ଲଗାନ୍ତି, ତେବେ ଭଗବାନ ଶିବଙ୍କ କୃପାରୁ କୌଣସି ପ୍ରକାରର ବାଧା, ଭୂତ ପ୍ରେତ ଏବଂ ଅଶୁଭ ଶକ୍ତି ଦୂରେଇ ରହନ୍ତି। ତାହା ସହ ରାହୁ କେତୁର ଅଶୁଭ ପ୍ରଭାବରୁ ମଧ୍ୟ ଆମର ଘର ସୁରକ୍ଷିତ ରହିଥାଏ। ଏଥିପାଇଁ ଘରେ ବେଲଗଛ ରହିବା ବହୁତ ଶୁଭ ହୋଇଥାଏ। ଅନ୍ୟ ଗଛଟି ହେଲା ଲେମ୍ବୁ ଗଛ। ଆପଣଙ୍କୁ ତ ଜଣାଥିବ କି ତନ୍ତ୍ର, ମନ୍ତ୍ର ଏବଂ ସାଧନା ଖରାପ ନଜରରୁ ବଞ୍ଚିବା ପାଇଁ ଲେମ୍ବୁର ପ୍ରୟୋଗ କରାଯାଏ। ଲୋକେ ଏଥିପାଇଁ କରନ୍ତି, କାରଣ ଲେମ୍ବୁରେ ନକାରାତ୍ମକକୁ ହଟାଇବା ପାଇଁ ଅଦ୍ଭୁତ ଶକ୍ତି ରହିଥାଏ। ତାହାର ଆଖପାଖରେ ଖରାପ ଶକ୍ତି ମଧ୍ୟ ନିଜ ଭିତରକୁ ଟାଣି ଆଣେ। ଏଥିପାଇଁ ଯଦି ଘରେ ଲେମ୍ବୁ ଗଛ ଥାଏ, ତ ଏହାର ପ୍ରଭାବରୁ ଆମର ଘରକୁ କାହାର ଖରାପ ନଜର ଲାଗେ ନାହିଁ ଏବଂ ଆମ ଘରର ବାତାବରଣ ଶୁଦ୍ଧ ଏବଂ ସକାରାତ୍ମକ ଉର୍ଜାରେ ଭରପୁର ରହିଥାଏ। ସେହିପରି ଅନ୍ୟ ଗଛଟି ହେଲା ଅରଖ ଗଛ। ଏହି ଗଛକୁ ମଧ୍ୟ ଶୁଭ ମନାଯାଏ। ଏହି ଗଛର ଫୁଲକୁ ଭଗବାନ ଶିବଙ୍କୁ ଅର୍ପିତ କରାଯାଏ। ଏହି ଗଛ ଆମର ଜୀବନରେ ଥିବା ବାଧାକୁ ଦୂର କରିଥାଏ। ଏହି ଗଛ ଘରର ମୁଖ୍ୟ ଦ୍ୱାରର ହଠାତ୍ ଉଠିଯାଏ, ତେବେ ସେହି ଘରେ କେବେ ବି କିଛି କମି ରହିବନି। ଯଦି କୌଣସି ବ୍ୟକ୍ତିର ଜନ୍ମ କୁଣ୍ଡଳୀରେ କୌଣସି ଦୋଷ ରହିଥାଏ କିମ୍ବା କୌଣସି ବ୍ୟକ୍ତିକୁ ବାରମ୍ବାର ନଜର ଲାଗୁଥାଏ, ତ ଏହି ଗଛ ପତ୍ରର ହାର ବନେଇ ଗଳାରେ ପିନ୍ଧିଲେ ଲାଭ ମିଳିଥାଏ। ସେହିପରି ଅନ୍ୟ ଗଛଟି ହେଲା କଦଳୀ ଗଛ। ଏହି ଗଛ ମଧ୍ୟ ଶୁଭ ହୋଇଥାଏ। ଏହା ଘରକୁ ସୁଖ, ସମୃଦ୍ଧି ଏବଂ ଖୁସି ଆଣିଥାଏ। କଦଳୀ ଗଛରେ ଭଗବାନ ବିଷ୍ଣୁ ବାସ କରନ୍ତି। ଏଥିପାଇଁ ଘରର ସାମ୍ନାରେ କଦଳୀ ଗଛ ରହିଲେ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହିପରି ଅନ୍ୟ ଗଛଟି ହେଲା ନଡ଼ିଆ ଗଛ। ନଡ଼ିଆ କୌଣସି ବି ଧାର୍ମିକ ଅନୁଷ୍ଠାନର ଏକ ଅଙ୍ଗ ଅଟେ। ଏଥିପାଇଁ ନଡ଼ିଆ ଗଛକୁ ଶୁଭ ମନାଯାଏ। ଏଥିପାଇଁ ଘରର ଅଗଣାରେ ନଡ଼ିଆ ଗଛ ଥିଲେ ଘରେ ସବୁବେଳେ ସୁଖ ଶାନ୍ତି ବନି ରହେ ଏବଂ ସେହି ଘରର ସମାଜରେ ବହୁତ ମାନ ସମ୍ମାନ ହୋଇଥାଏ। ଅନ୍ୟ ଗଛଟି ହେଲା ଅଁଳା ଗଛ। ଏହି ଗଛ ଭୌତିକ ତତ୍ତ୍ୱର ଭରପୁର ରହିଥାଏ। ଏହି ଗଛର ଆଖପାଖରେ ସକାରାତ୍ମକ ଉର୍ଜା ଖେଳି ରହିଥାଏ। ଏଥିପାଇଁ ଘରର ଅଗଣାରେ ଅଁଳା ଗଛ ଲଗାଇଲେ ଘରର ସଦସ୍ୟଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହିଥାଏ ଏବଂ ଘରେ ସକାରାତ୍ମକ ଉର୍ଜାର ବାତାବରଣ ବନି ରହିଥାଏ ଏବଂ ଏହି ଗଛକୁ ପାପ ହରଣକାରୀ ଗଛ ମଧ୍ୟ କୁହାଯାଏ। ସେହିପରି ହଳଦୀକୁ ମଧ୍ୟ ପବିତ୍ର ମନାଯାଏ। ପୂଜା ପାଠ ଏବଂ ଧାର୍ମିକ ଅବସରରେ ମଧ୍ୟ ହଳଦୀର ପ୍ରୟୋଗ କରାଯାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ଗଛ। ଯଦି ଘରର ଆଖପାଖରେ ହଠାତ୍ ଏହି ଗଛ ଆପେ ଆପେ ଉଠିଥାଏ ତ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ।